Hello friends, good morning, welcome my channel. ମୁଁ ଉଷା। ପୁପୁନୁ ତ ଆମ ପାଖରୁ ଯିବା ଆଜିକୁ 16 ଦିନ ହେଇଗଲାଣି। ତା ସ୍ମୃତିରେ ସ୍ମୃତି ନେଇ, ତା ମଙ୍ଗଳ କାମନା କରି, ତାର ସୁସ୍ଥତା କାମନା କରି, ଯେଉଁଠି ଜନ୍ମ ପାଉ ସୁସ୍ଥତା କାମନା କରି ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା, କେଉଁ ଯାଏ କାମ ଯାଇଛି ଦେଖିବା। ଏପଟରେ ବାସନ ଧୁଆ ହେଇନି, ଭାତ ବସେଇ ଦେଲେଣି। ଆଜି ଧଳା ଚା ନ କରି ନାଲି ଚା କରିଛି। ଆଉ ମୁଗ ଡାଲି ଏଠି ଦୁଇଟା ଧୋଉଛି, ମୁଗ ଡାଲି ଦୁଇଟା ଧୋଉଛି। ଚାଲନ୍ତୁ, କାଳି ଆସିଗଲାଣି ସବୁଦିନ ଭଳି ଖାଇବାକୁ। ଏଠି ବସିଛି। ତେଣୁ ତାକୁ କ'ଣ ବାବା ଖାଇବାକୁ ଦେଉଛନ୍ତି, ଚାଲନ୍ତୁ ଦେଖିବା ବାଡ଼ିରେ। ତାକୁ କିଏ ଗୋଟେ ଖେଳେଇ ଖେଳେଇ ଦେଇ ଯାଇଛି ନା ନାଇଁ, ବସିଛି। ଆ ଆ ଆ ଆ ତ ଦେଇ ଦେ, ହେଲେ ସେ ତାର ଆସିବ। ଏବେ ଆସିଲା। ନାଇଁ ନାଇଁ, ସେ କାର୍ଟୁନ୍ ଥାଉ, ମୋର ଦରକାର, ମୁଁ କିଛି କ'ଣ ରଖିବି। ଆଁ ଖଇଥାଉ, ଛାତ ଉପରେ ନେଇ ପକେଇଦେଲେ ଇଏ ହେରିକା ଖାଇବେ। ଫୋପାଡ଼ି ଦେବ କାହିଁ? ନହେଲେ ଯେ ତୋଡ଼ା ନେବାକୁ ଆସିବ ସେ ତାର ଗୋଟେ ନେବନି। ସେଇଟା ଚାଉଳ ରଖିଦିଅ, ନନାଙ୍କୁ ଦିଆହବ ଖୋଦ। କାଳିକୁ ଖାଇବାକୁ ଦିଆ ହେଇଗଲା। ପୁପୁନୁର ଯେଉଁ କ୍ଷୀରି ଥିଲା ଫ୍ରିଜରେ, ମୁଁ ଆଉ ଠିକ୍ ମନେ କଲିନି 3 ଦିନ ପରେ ଖାଇବାକୁ, ତେଣୁ ସେଇଟାକୁ କାଢ଼ି ଦେଇଥିଲି ଫ୍ରିଜରୁ। ତେଣୁ କାଳିକି ସେ କ୍ଷୀରିଟା ଦିଆହେଲା ଖାଇବାକୁ। ଟିକେ କ୍ଷୀରି ରଖିଥିଲି, ସେ କ୍ଷୀରିଟାକୁ ଦିଆହେଲା କାଳିକି ଖାଇବାକୁ। କାଳି ତାର କ୍ଷୀରି ଖାଇଲା। ଚାଲନ୍ତୁ ଆମେ କର୍ମପଥରେ ଯିବା। ସାଙ୍ଗମାନେ, ଏବେ ରୋଷେଇ ହେଇଗଲା ରେଡ଼ି। ଭାତ କରିଦେଲି। ଡାଲମା ପାଇଁ ପରିବା କାଟିଥିଲି, ପକାଇବା ପାଇଁ ବେଳ ହେଲାନି। ସାଧା ମୁଗ ଡାଲିରେ ରସୁଣ ଛୁଙ୍କ ଦେଇକିରି କରିଦେଇଛି। କାହାକୁ ସବୁ ରସୁଣ ଛୁଙ୍କ ମୁଗ ଡାଲି ଭଲ ଲାଗେ ମୋତେ କହିବେ। ଆଉ ଏଠି ମୂଳା, ବିନ୍ସ, ଆଳୁ ଭାଜିଦେଲି। ଆଉ ଭାଜି ଖାଲି ଭାଜିନି, ବାବାଙ୍କୁ ଏଠି ଖାଇବାକୁ ଦେଇଦେଇଛି ଭାତ, ଡାଲି, ଭଜା। ମୁଁ ତ କହିଛି ଆମର ମଧ୍ୟବିତ୍ତ ପରିବାର ନୁହେଁ, ତାଠାରୁ ତଳ। ତାଙ୍କ ପାଇଁ ଏଠି ଟିଫିନରେ ଭାତ, ଡାଲି ଆଉ ଭଜା ଶୀତଳେଇ ଦେଇଛି। ଆଉ ଯାହା ରହିଲା ଆମେ ମା ଝିଅ କେବଳ ଖାଇବୁ। ତେଣୁ ବହୁତ ତରତର ଭିତରେ ପରିବା ଏଠି କାଟି ଦେଇଛି, ପରିବା ଚୋପା ପଡ଼ିଛି। ବାବା ଯାହା ତରତର ଯାହା ହେଉଛନ୍ତି ନ କହିଲେ ଭଲ। ଏଠି ଝିଅ ଗାଧେଇକି ସ୍କୁଲ ଯିବ, ତାର ପାଣି ଗରମ ବସିଛି, ଏଠି ପଢ଼ୁଛି। ଝିଅ ଉଠିକିରି ଏଠି ପାଠ ପଢ଼ୁଥିଲା। ତା ବାପା କ'ଣ ଲୁଣ ମାଗିଛନ୍ତି, ଦେବାକୁ ଯାଇଛି। କିଏ କି ମାମୁଁ ଖେଞ୍ଚୁଥିବ। ଝିଅ ତାର ଯାଉଛି ପାଠ ପଢ଼ିବ। ଆଉ ଝିଅ ତାର ନାଲି ଚା ମନ ମାନିଲାନି, ଆଉ ଆସିକିରି ନାଲି ଚା ତାର ମନ ମାନିଲାନି, ସେ ଆସିକିରି ପୁଣି ଅମୁଲ ପକେଇକି ଚା କଲା। ଆଉ ତରତର ଭିତରେ ଭାତ, ଡାଲି, ଭଜା ଟିକେ କରିଦେଲି। ଯାହା ହଉ, ବାବା ତାଙ୍କର ଖାଇଲେ, ଟିଫିନ୍ ଟିକେ ନେଇକିରି ଗଲେ। ଚିଡ଼ଚିଡ଼ି ହେଉଛନ୍ତି। ଚିଡ଼ଚିଡ଼ି ହେଲେ ମୁଁ ସିନା କରିପାରିଲେ ହେବ, ସେ ଚିଡ଼ଚିଡ଼ି ହେଲେ କ'ଣ ହେବ? ଜଣେ ଭଉଣୀ ମୋତେ କମେଣ୍ଟରେ କହିଛନ୍ତି ଯେ କ'ଣ କ'ଣ କଲେ କାଶ କମିବ। ମୁଁ ସେ ମେସେଜଟାକୁ ଭଲ ଭାବେ ପଢ଼ିନି, ଆଉ ତାକୁ ପଢ଼ିକି ନିଶ୍ଚିତ କାମରେ ଲଗେଇବି। ଚ୍ୟାନେଲ୍ ମାଧ୍ୟମରେ ମୁଁ ସେ ଭଉଣୀଙ୍କୁ ଧନ୍ୟବାଦ ଜଣାଉଛି। ଚାଲନ୍ତୁ ଯିବା, ବାବାଙ୍କୁ ଆଗ ବିଦା କରିସାରିଲା ପରେ ଯାଇ ଯେଉଁ କଥା ଚିନ୍ତା କରିବା। ସାଙ୍ଗମାନେ, ବାବାଙ୍କୁ ବଳେଇ ଦେଇ ଆସିଲି। ଆସିକିରି ଏଠି କ୍ଷୀର ଟିକେ ଥିଲା, ତାକୁ ଫୁଟେଇ ଦେଲି। ତା ସହିତ ଝିଅ ପାଇଁ ଟିକେ ମ୍ୟାଗି କରିଦେଲି, ସେ ଟିଫିନ୍ ନେଇକି ଯିବ। ଆଉ ସବୁଠୁ ଖୁସିର କଥା ହେଉଛି, ଜଣେ ଭଉଣୀ ମୋତେ କମେଣ୍ଟ କରି କହିଥିଲେ ଯେ ଦିଦି, ତୁମେ ମହୁ ଆଉ ଗୋଲମରିଚ ଗୁଣ୍ଡରେ ମିଶେଇକିରି ଖାଲି ପେଟରେ ଖାଇଲେ କାଶ ଭଲ ହେବ। ସେ ଭଉଣୀକୁ ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଦେବି। ଏଠି ଗରମ ପାଣି ବସେଇଛି, ଏଠି ଗରମ ପାଣି ବସେଇଛି ଆଉ ଗରମ ପାଣି ହେଇଗଲାଣି। ଆଉ ମୁଁ ତାଙ୍କୁ କମେଣ୍ଟରେ କହିଛି ମଧ୍ୟ ଯେ ମୁଁ ଖାଇକିରି କହିବି। ଆଉ ନିଶ୍ଚିତ କାଶ ବହୁତ ଦିନ ହେଲା ହେଲାଣି। ତେଣୁ ମୋ ସାନ ଭଉଣୀ ଜଣକ ଦେଖନ୍ତୁ, ମା ଦେଖ, ତୁମକୁ ମୁଁ ଦେଖେଇ, ମୁଁ ତ ଜାଣିନି କେତେ ଖାଇବି, ତଥାପି ଏ ଚାମଚରେ ଚାମଚେ ଆଉ ଟିକେ ନେଉଛି, କାରଣ ମୋର ତ ଭଲ ହେଇଯିବା ଦରକାର। ଆଉ ମୋ ମରିଚ, ଏଇଟା ହେଉଛି ମରିଚ ଚୁନା ଦେଖନ୍ତୁ, ଏବଂ ମହୁ, ପତଞ୍ଜଳି ମହୁ। ଚାମଚରେ ତାକୁ ଗୋଳେଇ ଗୋଳେଇକି ମୁଁ ବର୍ତ୍ତମାନ ଖାଇଦେବି, ଟିକେ ଉଷୁମ ପାଣି ପିଇଦେବି। ମୁଁ ତ ଜାଣିନି କେତେ ଖାଆନ୍ତି, ତଥାପି ଏତିକି କରିଛି, ଖାଇଦେବି। ବଢ଼ିଆ ଲାଗୁଛି। ଠାକୁରଙ୍କୁ ପ୍ରାର୍ଥନା କରିବି ମୋ କାଶ କେମିତି ଭଲ ହେଇଯାଉ। ଦୁଇ ଜଣ ଝିଅ ଅଛନ୍ତି ମୋ ପାଖରେ, ତାଙ୍କ କଥା ମୋତେ ପୁଣି ବୁଝିବାକୁ ପଡ଼ିବ। ପୁରା ସଫା କରି ଖାଇଦେଲି। ଏବେ ଗରମ ପାଣି ପିଇଦେବି। ଏକଦମ ମରିଚ ଖାଇଦେଲି। ଯିବା କାଳିଆ ପାଇଁ ଫୁଲ ହାର କରିବା। ବହୁତ କାମ ଅଛି, ମନ ଭଲ ଲାଗୁନି, ମନକୁ ବୁଝେଇ ପାରୁନି, ତେଣୁ କିଛି କାମ କରିପାରୁନି। ଯିବା କାଳିଆ ପାଇଁ ଫୁଲ ହାର କରିବା। ଡେରି ହେଇଯାଉଛି ଗାଧୁଆ ପାଧୁଆ। ମା, ପାଣି ବସେଇଲୁନୁ ମୋର ଟୋପେ। ଆଉ ଝିଅ ଗାଧେଇକି ଆସିଲାଣି, ତାକୁ ଯିବା ଖାଇବାକୁ ଦେବା। ମାମୁଁ ଆସିଛନ୍ତି, ଯିବା ମାମୁଁକୁ ଟିକେ ଚା ଛାଣିକି ଦେଇଦେବା, ତାପରେ ଝିଅକୁ ଖାଇବାକୁ ଦେଇଦେବା।
ହଁ, ସିଏ କ'ଣ ତା ହିସାବରେ ଅଛି ନା?
ସେଟା ଆଉ ଆସୁନଥିବ।
ହଁ, ଆସିବ।
ଯେ ଧରିମା, ମୁଁ ତୋ ପାଇଁ ଭାତ ବାଢ଼ିଦିଏ, ଖାଇବୁ। ବଢ଼ୁଆ ଝିଅ ପାଇଁ ଭାତ ବାଢ଼ିଦେବି ଏବେ ଆଗ, ତାକୁ ଖାଇବାକୁ ଦେଇଦେଲା ପରେ ଯାଇ କାଳିଆରେ ହାର କରିବି। ଆଉ ଅଳ୍ପ ଭାତ ଦେବି। ତୁ 4ଟା ବେଳେ ଯାଏ ରହିବୁ ନା ନାଇଁ? ଭାତରେ ଡାଲି ଦେଇଦେବି ନା ଅଲଗା ଦେବି?
ଭାତ ଦେଇଦେ, ଥାଉ ବା।
ଭାତ ଖାଇକି ଝିଅ ଯିବ, 5ଟା ବେଳେ ଆସିବ। ସାଙ୍ଗମାନେ ଦେଖନ୍ତୁ, ଆଜି ରସୁଣ ଛୁଙ୍କର ମୁଗ ଡାଲି କାହାକୁ କାହାକୁ ଭଲ ଲାଗେ ନିଶ୍ଚିତ ବନେଇକିରି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ତା ଦେହରେ ଟିକେ ଶୁଖିଲା ଲଙ୍କା ଫୁଟେଇଦେବେ, ବହୁତ ଭଲ ଲାଗିବ।
ଥାଳି କଟା ଦେଇଦେବି। ଫୁସଫୁସ କାହିଁ କହୁଛୁ? ପାଟି ଖୋଲୁନୁ। ଦେ, ନେ, ତୁ ତୋର ଖାଇବୁ ଯା। ଝିଅ ତାର ଗଲା ଖାଇବ। ତା ଟିଫିନରେ ତାର ମ୍ୟାଗି ହେଇକି ରହିଛି, ଏଗା ଦେଇଦେବି। ଆଉ ତାଙ୍କ ପାଇଁ ସବୁ ବାପ ଝିଅ ତିନି ଜଣଙ୍କ ପାଇଁ ତିନିଟା ନୂଆ ବଟଲ ଆଣିଥିଲି। ବଡ଼ ଝିଅ ତ ତାର ନେଇ ପଳେଇଛି, ବାବା ତାଙ୍କର ନେଇ ପଳେଇଛନ୍ତି। ଆଉ ସାନ ଝିଅ ତାର ନୂଆ ବଟଲ ରଖିଛି, ଦେଖେଇବି ଆପଣଙ୍କୁ। ଯିବା, ଟିଫିନରେ ମ୍ୟାଗି ଭରିଦେବା।
ମୁଁ କିଛି ବୁଝିପାରୁନି, ସେ ଯେତିକି ସୁନା ନେଲାଣି ସେ କେତେବେଳେ ପିନ୍ଧିବ?
ହଁ, ଝିଅର ଏଠି ଟିଫିନ୍ ଦେଇଦେଲି।
ତା ଭିତରେ ତ ସେ ରହିଲା।
ଏମିତିଆ ବଟଲ ତିନିଟା ଆଣିଥିଲି।
ଅନ୍ତର୍ମହଲରେ ତ ରହିଲା।
ତିନି ଜଣଙ୍କର।
ପିନ୍ଧିବ କାହାକୁ ଦେଖେଇବ? ପିନ୍ଧିବ କେତେ?
ଫୁଲ ଡାଲା ଧରି ବସି ପଡ଼ିଲି ଫୁଲହାର କରିବି ବୋଲି। ଝିଅ ସ୍କୁଲକୁ ଗଲା। ଏଠି ସବୁ ନୂଆ ସୂତା ଆଣିଛି, ଛୁଞ୍ଚି ଛୁଞ୍ଚି ପୁରା ମେସିନ୍, କାହିଁକିନା ଯେଉଁ ସୂତା ଗୁଡ଼ାକ ସବୁ ଆଗରୁ ହାର କରୁଥିଲି, ଫୁଲ ଖୋଲିକି ତାକୁ ରଖୁଥିଲି, ତାକୁ ଆଉ କାମରେ ଲଗେଇଲିନି, ଫୋପାଡ଼ି ଦେଲି। ଯିବା, କୁସୁମ ଫୁଲ ତ ନନା ପଠେଇ ନାହାନ୍ତି। ନନା ପଠେଇବେ, ମୁଁ ବ୍ୟବସ୍ଥା କଲେ ଆଣିବା ପାଇଁ, ନନା କିଣିବେ। ତେଣୁ ତାରି ଭିତରେ ମୁଁ ଏଇଠୁ ଗୋଟେ ଗୋଟେ ହାର ପାଇଁ ନେଉଛି, ବାଧ୍ୟ ହେଇକି। କ'ଣ କରିବି? ଫୁଲ ତ ବେଶୀ ହେଇନି ଏଇଠି, ମୋତେ ଭଲ ଏବେ ଫୁଲିନି, ବଡ଼ ବଡ଼ ହେଇନି, ଛୋଟ ଛୋଟ ସବୁ ହେଇଛି ଏଇଠି। ଆହୁରି ଏଗୁଡ଼ାକ ଫୁଲିବ, ପୁରା ଛୋଟ ଛୋଟ ହେଇଛି। ତେଣୁ ତାକୁ ଫୁଲିବା ପାଇଁ ଛାଡ଼ିବା। ଗୋଟେ କୁସୁମ କେବଳ କାଳିଆ ଆମର ପିନ୍ଧିବା ପାଇଁ ଛିଣ୍ଡେଇ ନେଇ ଆସିଲେ। ଯିବା ହାର କରିବା। ବର୍ତ୍ତମାନ ମୋ ସାଙ୍ଗରେ ଥାଆନ୍ତୁ। ବର୍ତ୍ତମାନ ତ ମୋର ଦୁଃଖ ବାଣ୍ଟିବାର ସମୟ, ମୋ ଜୀବନରେ ସୁଖ ଆସିନି। ଆଉ ପୁପୁନୁ କ'ଣ ମୋତେ ମୁଁ ସୁଖରେ ରହିବି ବୋଲି ମୋ ପାଖରୁ ପଳେଇଲା, ମୁଁ ତ ଜାଣିନି। ଆଉ ମୁଁ ସୁଖରେ ରହିବି କି ସିଏ ଭଲରେ ରହିବ ବୋଲି ଗଲା। ଯେଉଁଠି ବି ଥାଉ, ଭଲରେ ଥାଉ। କ'ଣ କରିବା, ତା କଥା ମନେ ପଡ଼ିଲା ବେଳକୁ ଘର ଭିତରକୁ ପଶିଗଲେ କିଏ ଆସିଲା ବୋଲି ଆଡ଼େ ସାଡ଼େ ଚାହିଁବ, ଲାଇଟ୍ଟାକୁ ଦେଇଦେଲେ ଚାହିଁବ ସେ କେଉଁଠି ଲାଇଟ୍ଟା ଜଳିଲା। ଆଉ ହସିକିରି ଗୋଡ଼ ବାଡ଼େଇ ଖେଳୁଥିବ। ମୁଁ କହିବି, ଭାଇନା ହସିଲା, ଭିଡ଼ିଓ କର, ଭିଡ଼ିଓ କର ବୋଲି। ଯେମିତି ଫୋନ୍ର ଲାଇଟ୍ଟା ତା ଉପରେ ପଡ଼ିବ, ସିଏ ବନ୍ଦ ହେଇଯିବ। ହଉ, ପ୍ରଭୁ ତାକୁ ଭଲରେ ରଖନ୍ତୁ। ସେ ମୋ ପାଖରୁ ଯାଇଛି କେଉଁଠି ଭଲରେ ରହିବ ବୋଲି, ତେଣୁ ତା ଆଶା ପୂରଣ ହଉ, ସେ ଭଲରେ ରହୁ। ତାକୁ ଠାକୁରେ କୋଟି ପରମାୟୁ ଦିଅନ୍ତୁ ଆଉ ନିରୋଗ ସୁସ୍ଥ ଜୀବନ ତାକୁ ମଧ୍ୟ ଦିଅନ୍ତୁ। ଚାଲନ୍ତୁ, ଫୁଲହାର କରି ଗାଧେଇ ପଡ଼ିବା। ଏଠି ଝିଅ ମୋ ପାଇଁ ପାଣି ବସେଇକି ଯାଇଛି, ପାଣି ତାତିଲାଣି। ଆଉ ଗାଧେଇ ହାରଟା କରିଦେଇ ଗାଧେଇ ପଡ଼ିବା। ବହୁତ ଲେଟ୍ ହେଲାଣି। ମାମୁଁ ବସି ଗପିଲେ, ତେଣୁ ତ ଲୋକଟେ ବସିଲେ ଆଉ କ'ଣ ମୁଁ ଯାଇକିରି ଗାଧେଇକି ମୁଁ କାମ କରିପାରୁନି ନା। ତେଣୁ ଚାଲନ୍ତୁ, ହାର କରିନେବା। ବର୍ତ୍ତମାନ ମୁଁ ଠାକୁର ପୂଜା ସାରିଦେଲି। ଠାକୁରଙ୍କର ଏ ପେପର ଗୁଡ଼ିକ ସବୁ ଚେଞ୍ଜ କରିଦେଲି, କାରଣ ଶାନ୍ତି ଧୋକ ପାଣି ପଡ଼ିଥିଲା, ତଥାପି ତାଙ୍କ ଜାଗା ପରିବର୍ତ୍ତନ ହେଇନଥିଲା। କାଳିଆ ତ ଗ୍ରୀନ୍ କଲର୍ ବସ୍ତ୍ର ପିନ୍ଧିଥିଲା, ଦେଖିଥିବେ। କାଳିଆ ଏଇଟା ପିନ୍ଧିଥିଲା। ତେଣୁ କାଳିଆର ବସ୍ତ୍ର ମଧ୍ୟ ଚେଞ୍ଜ କରିଦେଲି। ଆଉ ତା ପଇତାଟା, କାଳିଆର ବି ପଇତାଟା ଚେଞ୍ଜ କରିଦେବି। କାଳିଆକୁ ତା ଫୁଲହାର ଦେଇ ବସେଇ ଦେଇଛି। ତା ଉତ୍ତରୀଟା କେଉଁଠି ରହିଯାଇଛି, ପାଉନି। ତେଣୁ ସାଙ୍ଗମାନେ କହିବେ, ମୁଁ କାଳିଆର ଧ୍ୟାନଟା ଠିକ୍ ଭାବେ ନେଇପାରୁଛି କି ନାହିଁ। ଆଉ ସବୁ ଠାକୁରଙ୍କୁ ମୋର ପୂଜା କରିନେଇଛି। ଚାଲନ୍ତୁ, ଯିବା। କାଳିଆର ପୂଜା ତ ସରିଗଲା, ବଳିଆର ପୂଜା କରିବା। ଏଠୁ କୃଷ୍ଣଙ୍କର ଫୁଲଟା ଏଇଠୁ ଗଳି ପଡ଼ିଛି। ଆରେ, ଗୋଟେ ଦୌଡ଼ିଲା ବେଳକୁ ଗୋଟେ ଆଉ ଗୋଟେ ଗଳି ପଡ଼ିଛି। କାଳିଆ ତାର କ'ଣ ଭାବିକିରି ମୋ ପୁଅକୁ ନେଇଗଲା ମୋ ଠାରୁ।
ସେ ହିଁ ଜାଣିଥିବ। ମୁଁ ତ କାଳିଆ ପୂଜା, ମୋ ପୁଅ ତ ମୁଁ ଆଉ କିଛି ଜାଣିନଥିଲି। ତେଣୁ ସେ କ'ଣ ଭାବିକି ତାର ମୋ ଠାରୁ ମୋ ପୁଅକୁ ଦୂରେଇ ନେଇଛି, ସେ ଜାଣିଥିବ। ଆଶା କରୁଛି ସେ ଭଲ ରଖିବ ବୋଲି ମୋ ପାଖରୁ ନେଇଯାଇଛି। ତାକୁ ନିରୋଗ ସୁସ୍ଥ ଜୀବନ ତାକୁ ପ୍ରଦାନ କରୁ କାଳିଆ। ଚାଲନ୍ତୁ ଯିବା, ବଳିଆର ପୂଜା କରିବା। ସେ ମୋ ଫଟୋରେ ଫୁଲ ଦେଇଥାନ୍ତା, ମୋ ପାଖରେ ଧୂପ ଦେଇଥାନ୍ତା, ମୁଁ ଯିବି ତା ଫଟୋରେ ଫୁଲ ଦେବି, ପୂଜା କରିବି। ବସିକିରି ଏଇଠି ହସୁଛି, ଏଇଠି ବସିକିରି ହସୁଛି ସେ। ତା ପାଇଁ ଏଇଠି ଦୁଇଟା ଫୁଲ ରଖିଛି। ମୋ ପୁଅର ଫଟୋକୁ ମୋ ଛାତିରେ, ମୁଁ ମୋରି ଛାତିରେ ମୁଁ ସଫା କରିଦେବି ତା ମୁହଁକୁ। ମୋରି ପଣତ କାନିରେ ତା ମୁହଁ ପୋଛିଦେବି। କିଛି ଦରକାର ନାହିଁ ମୋ ପୁଅର। ସାଙ୍ଗମାନେ, କ'ଣ କହିବି ଆଜି? ଭାବୁଥିବେ ପୁଅ ହ୍ୟାଣ୍ଡିକ୍ୟାପ୍ଟ ପୁଅ, ତା ମା ଏତେ କାହିଁକି ବ୍ୟସ୍ତ ହେଉଛି। ମୁଁ ହ୍ୟାଣ୍ଡିକ୍ୟାପ୍ଟ ପୁଅ ଜନ୍ମ କରିନଥିଲି, ଭଲ ପୁଅ ଜନ୍ମ କରିଥିଲି। କିନ୍ତୁ ଫୋର୍ସେପ୍ ଡେଲିଭରି ସକାଶେ ମୋ ପୁଅ ଏମିତି ହେଇଥିଲା। ଭଲ କଥା ଗୋଟାଏ ହେଲା, ମୋ ପୁଅ କାହାର ଟଙ୍କାଟାଏ ଧାର ଧାରିନି। ମୋ ପୁଅ କାହାରି ଟଙ୍କାଟାଏ ଧାର ଧାରିନି। ତା ଅଜାର ପଇସାରେ ସେ ଜନ୍ମ ହେଇଥିଲା। ସେତେବେଳେ ତା ବାପାର ରୋଜଗାର ନଥିଲା। ଆଉ ତା ଅଜା ପଇସାରେ ବି ସେ ମେଡ଼ିକାଲରୁ ଯେତେବେଳେ ତା ଦେହ ଖରାପ ହେଇଥିଲା 25-26 ଦିନ, ତା ଅଜା ପଇସାରେ ହିଁ ସେ, ତା ଅଜା ପଇସାରେ ବି ସେ ବଞ୍ଚିକିରି ଆସିଥିଲା ଶିଶୁ ଭବନରୁ। ସେତେବେଳେ ତା ଅଜା ତା ପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଶେଷରେ ଶେଷ ନିଶ୍ୱାସ ବି ସେ ତା ଅଜା ପଇସାରେ ହିଁ ସାରିଲେ। ତା ଅଜା ପଇସା ଦେବାରୁ କାଠ କାଠ ପାଠ ଆସି ତା ସଂସ୍କାର କାର୍ଯ୍ୟ ତା ଅଜା ପଇସାରେ ହିଁ ହେଇଛି। ତା ବାପା ଦିନେ କହିପାରିବନି ତା ପାଇଁ ଟଙ୍କାଟାଏ ଖର୍ଚ୍ଚ କରିଛି କି କ'ଣ କରିଛି ବୋଲି। ତା ଆଈ ତା ପାଇଁ ସ୍ୱେଟର ଠାରୁ ଡ୍ରେସ୍ ପର୍ଯ୍ୟନ୍ତ ସବୁ ଜିନିଷ ଖଞ୍ଜିଥିଲେ। ଆଉ ତା ଅଜା ପୁପୁନରେ ତା ଅଜା ଏ ଖଟରେ, ପୂର୍ବ ଭିଡ଼ିଓରେ ଦେଖିବେ, ଏ ଖଟରେ ଯେଡ଼େ ବଡ଼ ଅଏଲ୍ କ୍ଲଥ୍ ସେଡ଼ିକି ବଡ଼ ଦେଇଥିଲେ। ଗୋଟିଏ ନୁହେଁ, ତା ଏବେ 21 ବର୍ଷର ପୁଅ ମାନେ କେତେଟା ରବରରେ ସେ ଶୋଇଥିବ। ତା ଅଜା ସବୁ କିଣିକିରି ଦିଅନ୍ତି ତା ପାଇଁ। ଆଉ ତା ଆଈ ତା ଡ୍ରେସ୍ ପଟା ସବୁ ଦିଏ। ମେଡ଼ିସିନ ଠାରୁ ଆରମ୍ଭ କରି ଯାହା ସରିଯାଏ ତା ଅଜା ହିଁ ଦିଅନ୍ତି। ତାର ଏକାଟିଆ ନୁହଁ, ମୋ ଦୁଇ ଛୁଆଙ୍କର ବି ଯାହା ସ୍ୱେଟର ଫୁଏଟର ଯାହା ଦରକାର ପଡ଼େ ତା ଅଜା ହିଁ ଦିଅନ୍ତି। ଦୁଃଖ ଏତିକି, ମୋ ପୁଅ ଏମିତି ହେଇଥିଲା ବୋଲି ତାକୁ କେହି ପଚାରନ୍ତିନି। ଯେଉଁଠି ଭଡ଼ା ପାଇଁ ଯାଏ ସେଠି ବି ହୁରାଡ଼ନ୍ତି ଘରଠାରୁ ବାହାର ପର୍ଯ୍ୟନ୍ତ। କିନ୍ତୁ ମୋ ପୁଅ ରାଜକୁମାର ଭଳିଆ ଦେଖିବାକୁ, ଗୋରା ତକ୍ ତକ୍, ଦେଖିଲେ ମଣିଷ ତାକୁ ମୂର୍ଚ୍ଛିବେନି ବି। କିନ୍ତୁ ମୁଁ ଏଡ଼େ ହତଭାଗିନୀ ଯେ ମେଡ଼ିକାଲକୁ ନେଇଥିଲି ତାକୁ ଭଲ କରିବାକୁ, ତାକୁ ସେଇଠି ହରେଇ ଦେଇ ଆସିଲି। ମୋ ପୁଅ, ମୋ ନନାଙ୍କର ପଇସାରେ ହୁଏତ ସେଇଠି ତା ନନାଙ୍କ ପଇସାଟା ତାର ସରିଯାଇଥିଲା, ତା ପାଇଁ ସେତିକି ପ୍ରଯୁଜ୍ୟ ଥିଲା। ନନା ତ ମୋ ବୋଉ ନାହିଁ। ମୋ ନନାଙ୍କୁ ଏଇ ଜିନିଷ କହିଲେ ନନାଙ୍କୁ କଷ୍ଟ ହେବ। ନନା ବହୁତ ଭାବିବେ ତା କଥା, ତାକୁ ବହୁତ ଭଲ ପାଆନ୍ତି। ତା ମାଉସୀ ମା ମାନେ, ତା ମାମୁଁ, ତା ମୋ ପରିବାର ଲୋକ ତାକୁ ବଞ୍ଚେଇକିରି ଆଉ ତାଙ୍କରି ପଇସାରେ ବି ତାର ସୁଧି କାମ ଯେତିକି ପାରିଛି କରିଛି, ଆଉ ସବୁ ବାକି ବୁକର ପଡ଼ିଛି। ଆସ୍ତେ ଆସ୍ତେ ତାକୁ ସୁଝିବି, କାହିଁକିନା ଝିଅ ପଢ଼ୁଛି, ନନା ଦାୟିତ୍ୱ ନେଇଛନ୍ତି ଯେତେବେଳେ ମୁଁ ତ କିଛି କହିପାରିବିନି। ତେଣୁ ଆମେ ଏଇ ପୁପୁନୁ ଏଇଠି ବସିଛି, ମୁଁ ଫୋନ୍କୁ ବୁଲେଇ ନେଉଛି। ଦେଖନ୍ତୁ, ଏଠି ଟେବୁଲ୍, ଝିଅ ପାଠ ପଢ଼ୁଛି। ଆଉ ତା କୁଲର୍, ପୁପୁନର କୁଲର୍ ତ ତାରି ଗୋଡ଼ ତଳେ ଥୁଆ ହେଇଛି। ଏଇଟା ଖଟ, ଆମରି ପାଖରେ ସିନା ସେ ଖଟ ଉପରେ ଶୋଇପାରିବନି, ଏଇ ଘରେ ଥାଉ, ଏଇ ଘରେ ଆମରି ଆଗରେ, ଆମରି ସାମ୍ନାରେ ହିଁ ଥାଉ। ସାଙ୍ଗମାନେ, ଆଉ କ'ଣ କହିବି, ବହୁତ କଥା କହିବାକୁ ଅଛି। ତା ପାଇଁ ଯେତେବେଳେ ଚ୍ୟାନେଲ୍ ଖୋଲିଛି, ତା କଥା ତ ସବୁ ମୋତେ ମୁଁ ନିଶ୍ଚିତ କହିବି। ତା ପାଇଁ ମୁଁ ସ୍ୱତନ୍ତ୍ର ଜାଗା କରିବି, କିଛି ବ୍ୟବସ୍ଥା କରିବି। ତେଣୁ ଏବେ ତ କିଛି କରିପାରୁନି, ମୁଁ ନିଜେ ସ୍ଥିର ହେଇନି, ମୋ ମାଇଣ୍ଡ ମୋଟେ ସ୍ଥିର ହେଇନି। ତେଣୁ ବହୁତ ସମୟ ହେଇଯିବ, ଏ ଭିଡ଼ିଓ ଲଙ୍ଗ୍ ହେଇଯିବ, ମୋ ଭାଇ ଭଉଣୀ ସାଙ୍ଗମାନେ ଦେଖିବା ପାଇଁ ବୋରିଂ ହେଇଯିବେ। ସେଥିପାଇଁ ଏଇଠି ଭିଡ଼ିଓଟିକୁ ଶେଷ କରିଦେଉଛି। ରୋଷେଇ ତ ସରିଯାଇଛି, ଭାତ ଡାଲି ଭଜା କରିଛି କହିଛି। ମୁଁ ମଧ୍ୟ ବଡ଼ ନୁହେଁ କି ମଧ୍ୟବିତ୍ତ ପରିବାର ନୁହେଁ, ତାଠାରୁ ଯଦି ଆଉ କ'ଣ ଥିବ ମୁଁ ସେ। ତେଣୁ ମୋ ଚାହିଁଲେ ବି ଆପଣମାନେ ଆସିକିରି ମୋତେ ନିରେଖିକିରି ପରୀକ୍ଷା କରିକିରି ଦେଖିପାରିବେ। ମୁଁ କୌଣସି ସୁବିଧା ମୋ ପୁଅ ପାଇଁ ମୁଁ କରିପାରୁନି। ଏଇ ଧନର ଅଭାବ ସକାଶେ ମୋ ପିଲାଙ୍କ ପାଇଁ, ମୋ ପୁଅ ପାଇଁ ମୁଁ କିଛି କରିପାରୁନି। ତେଣୁ ଭିଡ଼ିଓ ଅପଲୋଡ଼ କଲେକୁ ମୋତେ MB ବହୁତ ଦରକାର ପଡ଼ିବ। ସେଥିପାଇଁ ମୁଁ ଭିଡ଼ିଓଟିକୁ ଏଇଠି ସାରି ଦେଉଛି। ପୁପୁନର ସୁସ୍ଥତା, ନିରୋଗ ଜନ୍ମ ଏବଂ ସମସ୍ତ ମୋ ସାଙ୍ଗ ଭାଇ ଭଉଣୀମାନଙ୍କର ଦିନ ଆଜି ଭଲରେ ଯାଉ, ଏଇ କାମନା କରି ମୁଁ ମୋ ଭିଡ଼ିଓଟିକୁ ଏଇଠି ସାରି ଦେଉଛି। ଜୟ ଜଗନ୍ନାଥ।